ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନ୍ତ୍ୟେଷ୍ଟି କ୍ରିୟା ସଂସ୍କାର ତାର ବିଭିନ୍ନ ପ୍ରକ୍ରିୟା ବିଷୟରେ ଆପଣମାନେ ଜାଣିବାକୁ ପାଉଛନ୍ତି ଏହି ମନ୍ଥନ ଜରିଆରେ। ଗୁରୁଜୀ ବୁଝାଉଥିଲେ ଗତ ଅଧ୍ୟାୟରେ ବିଶେଷ ଆହୁତି ସମ୍ପର୍କରେ, କାହିଁକି ଦିଆଯାଇଥାଏ ବିଶେଷ ଆହୁତି, ପୁଣି ତାର କିପରି କରାଯାଇଥାଏ ପ୍ରକ୍ରିୟା। ଆଜି ଜାଣିବା କିଛି ନୂଆ କଥା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ବିଶେଷ ଆହୁତି ସମ୍ପର୍କରେ, ସେ ସଂସ୍କାର କାହିଁକି କରାଯାଇଥାଏ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ସଂସ୍କାରକୁ ନେଇକି ଚର୍ଚ୍ଚା କରୁଥିଲେ, ପ୍ରାଚ୍ୟ ସଂସ୍କାର କଥା ଏବଂ ଅନ୍ତ୍ୟେଷ୍ଟି କ୍ରିୟା ବା ଅନ୍ତ୍ୟେଷ୍ଟି ସଂସ୍କାର କଥା ଆମେ ଚର୍ଚ୍ଚା କରୁଥିଲେ। ସେ ପ୍ରକ୍ରିୟାରେ ଆମେ ଚର୍ଚ୍ଚାକୁ ଆଣିଥିଲେ ଅନ୍ତ୍ୟେଷ୍ଟି ଯଜ୍ଞର ପୂର୍ଣ୍ଣାହୁତି ବିଷୟରେ, ବା କାହିଁକି ଆମେ ଆହୁତି ଦେଉ ଏବଂ ଆହୁତିର ଫଳାଫଳ କ'ଣ, କେତେ ଉଚ୍ଚତର ବିଚାରଧାରାକୁ ନେଇ ଅନ୍ତ୍ୟେଷ୍ଟି କ୍ରିୟା, ଯାହା ଆମେ ଭାବୁ ଯେ ଶେଷ ସେଇଠୁ ଆରମ୍ଭ ହୁଏ, ବା ସେ ଶେଷ ନୁହେଁ, ସେ ଆରମ୍ଭର ଯଜ୍ଞ। ପଞ୍ଚତତ୍ତ୍ୱକୁ ମହାଭୂତରେ ମିଶାଇବା, ପଞ୍ଚ ମହାଭୂତକୁ ସୁସ୍ଥ କରିବା, ଏହି ସଂକଳ୍ପର ଯଜ୍ଞ ହେଉଛି ଅନ୍ତ୍ୟେଷ୍ଟି ଯଜ୍ଞ, ଯାହାକୁ ଆମେ ସାଧାରଣ ଭାବରେ କହିଦେଉ ଯେ ଶେଷକୃତ ସମ୍ପନ୍ନ କଲୁ ବା ଅନ୍ତିମ ସଂସ୍କାର କଲୁ। ସେ ଅନ୍ତିମରୁ ଆରମ୍ଭ ଗୋଟେ ଭାରତୀୟ ଦର୍ଶନ ବା ସନାତନ ଦର୍ଶନ, ଯେଉଁଠି ଆମେ ଭାବୁଛେ ସରିଯିବ, ସେଇଠୁ ପୁଣି ଆରମ୍ଭ ହେଉଛି। ତେଣୁ 16 ଆହୁତି ଏବଂ 17 ନମ୍ବର ଆହୁତି ହେଉଛି ପ୍ରାର୍ଥନା। ଯେଉଁ ପିଣ୍ଡରେ ପଞ୍ଚଭୂତ ଅଛି, ସେ ପଞ୍ଚମହାଭୂତରେ ତାର ମିଶ୍ରଣ ଏବଂ ପଞ୍ଚମହାଭୂତରେ ମିଶି ତା ଭିତରେ କେଉଁ କେଉଁ ଗୁଣ ଧାରଣ କରିବ। ତେଣୁ ଯେଉଁ ଉନ୍ନତ ଚିନ୍ତାଧାରା, ଆମେ ଯେଉଁ ଗୋଟେ ତୁଳନାତ୍ମକ ଭାବରେ ଆମର ଚର୍ଚ୍ଚା ଆରମ୍ଭ କରିଥିଲେ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସଂସ୍କାରକୁ ନେଇ ଗୋଟେ ତୁଳନାତ୍ମକ ଭାବରେ ଆମେ ଚାଲିଥିଲେ, କେତେ ଉଚ୍ଚତର ଦିଗ୍ଦର୍ଶନ, କେତେ ଉଚ୍ଚତର ଦାର୍ଶନିକ ମତବାଦ ପ୍ରାଚ୍ୟ ସଂସ୍କାରରେ। କିନ୍ତୁ ଆମେମାନେ ତାକୁ ଆମର ଶିକ୍ଷା ପାଇଁ ହଉ, ସଭ୍ୟତାର ଉନ୍ନତି ପାଇଁ ହଉ, ବିଜ୍ଞାନର ଉନ୍ନତି ପାଇଁ ହଉ, ଆମେ କେତେ ଅବହେଳିତ କରୁଛେ। ବୋଧହୁଏ ଯଦି କୌଣସି ଜାଗାରେ କାହାକୁ ପଚରାଯାଏ ଅନ୍ତିମ ସଂସ୍କାରର ଯେଉଁ ମୁଖ୍ୟ ଆହୁତି ବା ପୂର୍ଣ୍ଣାହୁତି କଥା, ବୋଧହୁଏ କେହି ସମ୍ପନ୍ନ କରୁନଥିବେ। ଯେଉଁଠି ଅନ୍ତ୍ୟେଷ୍ଟି କ୍ରିୟା ସମ୍ପୂର୍ଣ୍ଣ ନୁହେଁ, ପୂର୍ଣ୍ଣାହୁତି ଗୋଟେ କାର୍ଯ୍ୟ ପୂର୍ଣ୍ଣ ହେବା ପରେ, ଯେମିତି ଆମେ ଗୋଟେ ବାକ୍ୟ ଲେଖିଲା ପରେ ଗୋଟେ ପୂର୍ଣ୍ଣଚ୍ଛେଦ ଦେଉଛେ, ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଯେଉଁଠି ଅଗ୍ନିଙ୍କୁ ସାକ୍ଷୀ ରଖାଯାଏ ଏବଂ ଘୃତରେ ଆହୁତି ଦିଆଯାଏ, ସେଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼େ। ତ ଆମେ ଯେଉଁ ସଂସ୍କାର କରୁଛେ, ସେ ସଂସ୍କାର ପୂର୍ଣ୍ଣଚ୍ଛେଦ ଦଉନେ ବା ସଂସ୍କାର ସମ୍ପୂର୍ଣ୍ଣ ଭାବରେ କରୁନେ, ଯେଉଁଥିପାଇଁ ଆମେ ସମ୍ପୂର୍ଣ୍ଣ ସଂସ୍କାରିତ ହେଇପାରୁନେ। ଶରୀର ଜନ୍ମ ସମୟରେ ସଂସ୍କାରର ଯେତିକି ଆବଶ୍ୟକ ଅଛି, ମୃତ୍ୟୁ ସମୟରେ ମଧ୍ୟ ସଂସ୍କାରର ସେତିକି ଆବଶ୍ୟକତା ଅଛି। ଯାହା ଆମେ ଚର୍ଚ୍ଚାରେ ବହୁତ ଥର ଚର୍ଚ୍ଚା କରିଛେ, ପାଶ୍ଚାତ୍ୟ ସଂସ୍କାରରେ ଶବଦାହ ପ୍ରକ୍ରିୟାର ପରିବର୍ତ୍ତନ ଆସିଛି ଏବଂ କବର ଦେବାର ପ୍ରକ୍ରିୟା ଅଛି, ଏବଂ ଯାହାକୁ ନେଇ ବର୍ତ୍ତମାନ ବିଶ୍ୱରେ ଅନେକ ଦେଶ ଚିନ୍ତିତ। କାହିଁକି ନା ସ୍ଥାନାଭାବ। ତେଣୁ କେତେ ଆଗକୁ ଚିନ୍ତା କରୁଥିଲେ ମନୀଷୀମାନେ, କେତେ ଆଗକୁ ତାଙ୍କର ଚିନ୍ତାଧାରା ଥିଲା। କେବଳ ବ୍ୟକ୍ତିର ସ୍ୱାର୍ଥ ପାଇଁ ନୁହେଁ, ସମାଜର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ସମାଜର ବ୍ୟବସ୍ଥାକୁ ସୁବନ୍ଦୋବସ୍ତିତ କରି ରଖିବା ପାଇଁ ଏବଂ କରୁଥିବା କାର୍ଯ୍ୟ ଦୀର୍ଘସ୍ଥାୟୀ ହେଉ ବା ଆଗକୁ ଯାଇ କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ, ଅନେକ ଦୃଷ୍ଟିକୋଣକୁ ସେ ଚିନ୍ତା କରୁଥିଲେ। ଯେମିତି ଆମେ କହୁ, ଦର୍ଶନର ଦେଶ ହେଉଛି ଭାରତ ବା ସନାତନ କହିଲେ ସନାତନକୁ ଯଦି କେହି ବଞ୍ଚେଇ ରଖିଛି, ତାହେଲେ ସେ ହେଉଛି ଭାରତ ଭୂଖଣ୍ଡ। କିନ୍ତୁ ସନାତନ ଛଅ ଦିଗରୁ ଦେଖୁଥିଲା, କେବଳ ଗୋଟିଏ ଦିଗରୁ କୌଣସି ଘଟଣାକୁ ଦେଖୁନଥିଲା ବା କୌଣସି ଗୋଟିଏ ଦିଗକୁ ଦେଖି ବିଚାର କରାଯାଉନଥିଲା। ତ ବିଚାରର ପ୍ରକ୍ରିୟା ଯେତେବେଳେ ଆସୁଥିଲା କୌଣସି କ୍ରିୟାକୁ ନେଇ, କୌଣସି କାର୍ଯ୍ୟକୁ ନେଇ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଅବଗତ ହେଲା ପରେ କୌଣସି ନିୟମ ସୃଷ୍ଟି କରାଯାଉଥିଲା। ତ ସଂସ୍କାର ଯେଉଁ ଆମେ ଅନ୍ତିମ ସଂସ୍କାର ବା ଅନ୍ତ୍ୟେଷ୍ଟି କ୍ରିୟା କଥା କହୁଛେ, ଏ କେବଳ ଗୋଟେ ବିଧି ବା ବିଧାନ ନୁହେଁ, ଗୋଟେ ସମାଜକୁ ସୁବନ୍ଦୋବସ୍ତ କରିକି ରଖିବା ଗୋଟେ ପ୍ରକ୍ରିୟା ହେଉଛି ଅନ୍ତ୍ୟେଷ୍ଟିକ୍ରିୟା। ଏମିତି ଆମେ କୌଣସି କାର୍ଯ୍ୟ ନ କରୁ ଯାହାଦ୍ୱାରା ଆମକୁ ପୁଣି ଯେଉଁ ଶବମାନଙ୍କୁ ନେଇ କିଛି ଚିନ୍ତା ଆସୁ, କିଛି କଷ୍ଟ ଆସୁ, ସେ ପ୍ରକାର ନ ହେବା ପାଇଁ ଅନ୍ତ୍ୟେଷ୍ଟିକ୍ରିୟାର ପ୍ରଚଳନ। ଯେ ଅନ୍ତ୍ୟେଷ୍ଟିକ୍ରିୟାରେ କ୍ରିୟା ସରିଯାଏ ନାହିଁ, ପୁଣି ଗୋଟେ ପ୍ରକ୍ରିୟା ତା ଭିତରେ ଅଛି। ଆମେ ସାଧାରଣତଃ ଯିଏ ମୃତ ବ୍ୟକ୍ତି ତାର ଅସ୍ଥି ସଂଗ୍ରହ କରୁ। ଯେତେ ତାଉ ଥାଉ ବା ଯେତେ ନିଆଁ ପ୍ରଜ୍ୱଳିତ ହେଇଥାଉ ବା ଯେତେ ଅଗ୍ନିର ପ୍ରଭାବ ଯେତେ ପ୍ରଖର ଥାଉ, ସମ୍ପୂର୍ଣ୍ଣ ଶରୀର ପୋଡ଼େ ନାହିଁ। ଯାହାକୁ ନେଇ ଆମ ଶାସ୍ତ୍ରରେ ମଧ୍ୟ ଅନେକ କାହାଣୀ, ଅନେକ କଥା, ଅନେକ ଜିନିଷ ଲେଖା ଅଛି। ଯାହାକୁ ଆମେ କହୁ ଯେ କଚଟି ପାଖରେ ଯେଉଁ ହାଡ଼ ଥାଏ ସେ ପୋଡ଼େ ନାହିଁ। ଏବଂ ଏ ଯେଉଁ ଅନ୍ତ୍ୟେଷ୍ଟି କ୍ରିୟାର ପୂର୍ଣ୍ଣାହୁତି ପରେ ଆମର ଗୋଟେ ଅସ୍ଥି ବିସର୍ଜନ ପ୍ରକ୍ରିୟା ଅଛି ବା ଅସ୍ଥି ବିସର୍ଜନ ସଂସ୍କାର। ଯେମିତି ଆମେ କହିଲେ ସେ ଅସ୍ଥି ନ ପୋଡ଼ିବାର ଯେଉଁ ବିଜ୍ଞାନ ବା କାରଣ, ଯାହାକୁ ଆମେ କହିଲେ ସଫ୍ଟ ବୋନ୍, ବା ଏମିତି କିଛି ହାଡ଼ ଅଛି ଯାହା ମଜା ଦ୍ୱାରା ଆବୃତ ହେଇକି ଅଛି। ତ ସେ ପୋଡ଼ିଲା ବେଳେ ମଜା ପୋଡ଼ିଯାଏ ବା ତା ଉପରେ ଥିବା ଆଭରଣ ପୋଡ଼ିଯାଏ, କିନ୍ତୁ ଅସ୍ଥି ରହିଯାଏ। ଯେମିତି ଆମେ ଭଗବାନ କୃଷ୍ଣଙ୍କର କଥା ଯେତେବେଳେ ଆମେ ଚର୍ଚ୍ଚାକୁ ଆଣୁ, ଦ୍ୱାପର ଯୁଗର କଥା, ସେତେବେଳେ ମୃତ ପରେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ତୀର ଲାଗିଛି ଏବଂ ଆଘାତ ପ୍ରାପ୍ତ ହେଇକି ମୃତ୍ୟୁ ପରେ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ସଂସ୍କାର କେମିତି କରାଯାଇଛି? ଯାହା ଆମେ ସାଧାରଣ ଭାବରେ ଯେମିତି କରୁ ଯେ ଅଗ୍ନି ଆବାହନ କରିକି ଶବଦାହ କରାଯାଇଛି ଏବଂ ସେ ଶବଦାହ ପରେ ସମ୍ପୂର୍ଣ୍ଣ ଶରୀର ଭଗବାନ କୃଷ୍ଣଙ୍କର ଭସ୍ମ ହେବା ସତ୍ତ୍ୱେ କଚଟି ପାଖରେ ଥିବା ଅସ୍ଥି ବା ଯାହାକୁ ଆମେ ଯୋଗ ଅସ୍ଥି ବୋଲି ମଧ୍ୟ କହୁ, ଯାହାକୁ ମେଡ଼ିକାଲ ସାଇନ୍ସ କହୁଛେ ସଫ୍ଟ ବୋନ୍, ସେ ପୋଡ଼ି ନଥିଲା ଏବଂ ତାକୁ କ'ଣ କରିଥିଲେ ନା ସମୁଦ୍ରରେ ଭସେଇ ଦିଆଯାଇଥିଲା। ଯାହା କାଳକ୍ରମେ ଯାହା ଆମର ଲୋକଶ୍ରୁତି, ଲୋକ କଥା କହୁଛି ଯେ ସେଇ ଅସ୍ଥିକୁ ନେଇ ଆମେ ବ୍ରହ୍ମର ସ୍ୱରୂପ ଦେଇଛେ ଏବଂ ବ୍ରହ୍ମ ରୂପରେ ପୂଜା କରୁଛେ। ତ ଠିକ୍ ସେମିତି ପ୍ରତ୍ୟେକ ବ୍ୟକ୍ତିର ଯେଉଁ ଯୋଗ ଅସ୍ଥି ଅଛି, ସେ ଯୋଗ ଅସ୍ଥି ସମ୍ପୂର୍ଣ୍ଣ ଭାବରେ ପୋଡ଼େ ନାହିଁ ବା ଯେତେବେଳେ ମୃତାବଶେଷ ରୁହେ, କିଛି ଅସ୍ଥି ରୁହେ। ଏବଂ ଆମର ଯେଉଁ ସଂସ୍କାର ଅଛି, ସେ ସଂସ୍କାରରେ କହୁଛନ୍ତି ଅସ୍ଥି ବିସର୍ଜନ ଗୋଟେ ସଂସ୍କାର। ଶରୀର ଯଜ୍ଞ ହେଇଗଲା, ଯଜ୍ଞ ସରିଲା, ଅନ୍ତ୍ୟେଷ୍ଟିକ୍ରିୟା ସରିଗଲା, ତାପରେ ମଧ୍ୟ କାର୍ଯ୍ୟ ସରୁନାହିଁ। ଏଇ ଯେଉଁ ଶରୀର ଆସିଛି, ସୂକ୍ଷ୍ମ ଶରୀର ଅଛି, ସେ ସୂକ୍ଷ୍ମ ଶରୀର ଏବଂ ସ୍ଥୂଳ ଶରୀର ମଧ୍ୟରେ ସମ୍ପର୍କ ତଥାପି ରହିଛି। ଆମେ ଶବ ସଂସ୍କାର କରିଦେଲା ପରେ ମଧ୍ୟ ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ଉଭୟ ମଧ୍ୟରେ ସମ୍ପର୍କ ବିଚ୍ଛିନ୍ନ ହେଇନାହିଁ।
ଶରୀର ନଷ୍ଟ ହେବା ସତ୍ତ୍ୱେ। ତ ସେ ଯେଉଁ ସ୍ଥୂଳ ଶରୀରର କ୍ରିୟା କଲା ପରେ ସୂକ୍ଷ୍ମ ଶରୀରକୁ ସ୍ଥୂଳ ଶରୀରରୁ ଅଲଗା କରି ତାକୁ ମୁକ୍ତିକାମୀ କରେଇବା। ତ ସେ ମୁକ୍ତି ପଥର ପଥିକ କରିବା ପାଇଁ ଯେଉଁ କ୍ରିୟା, ଯେଉଁ ସଂସ୍କାର ଅଛି, ସେ ସଂସ୍କାରକୁ ଆମେ କହିଲେ ଅସ୍ଥି ବିସର୍ଜନ ସଂସ୍କାର। ସାଧାରଣ ଭାବରେ ଆଜିକାଲି ଆମେ ଯାହା ବ୍ୟସ୍ତ ବହୁଳ ସମାଜରେ ରହୁଛେ, ତ ପ୍ରାୟତଃ ଆମେ ସେଇଦିନ ହିଁ ଅସ୍ଥି ସଂଗ୍ରହ କରିନେଉ। କିନ୍ତୁ ଯାହା ସଂସ୍କାର କହୁଛି ଯେ ଅସ୍ଥି ଜଳିବା ପାଇଁ କେତେ ସମୟ ଲାଗିବ, ଯେମିତି ଆମେ ବର୍ତ୍ତମାନ ବିଜ୍ଞାନର ଉନ୍ନତିରେ ଆମେ ଦେଖୁଛେ ଯେ ଲୁହାପଥର ତରଳିବା ପାଇଁ କେତେ ଡିଗ୍ରୀ ଟେମ୍ପରେଚର ଦରକାର, କେତେ ସମୟ ରହିବ ତାହେଲେ ସେ ତରଳିବ, ଟିଣ ପଥର କେତେ ଟେମ୍ପରେଚରରେ ତରଳିବ, ବା ବିଭିନ୍ନ ପଦାର୍ଥର ତରଳିବା, ଭସ୍ମୀଭୂତ ହେବା, ଏସବୁର ସମୟ ସୀମା ଆମେ ନିର୍ଘଣ୍ଟ କରିଛେ। ସେ ସମୟରେ ଯେଉଁ ସମୟରେ ଡିଗ୍ରୀ ବୋଲି ଗୋଟେ ଏକକ ନଥିଲା, ଯେ କେତେ ଡିଗ୍ରୀ ଆମେ ଜାଣିନଥିଲେ, ସେ ସମୟରେ ମଧ୍ୟ ସ୍ଥିର କରାଯାଉଥିଲା ଯେ ଗୋଟେ ଶରୀର ସମ୍ପୂର୍ଣ୍ଣ ଭସ୍ମୀଭୂତ ହେବା ପାଇଁ କେତେ ସମୟ ନେଉଥିଲା। ତ ଯାହାକୁ ଆମେ କହୁଥିଲେ ଯେ 3 ଦିନ ସମୟ ନେବ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ପାଳଦା ନହପଡ଼ା ଯାଜପୁରରୁ। ଚିଠିକୁ ଲେଖିଛନ୍ତି ଶଶଧର ଦାସ। ସେ ଲେଖିଛନ୍ତି, ଗୁରୁଜୀ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ବୟସ 45 ବର୍ଷ। ଲେଖିବାର କାରଣ ଏକି ଯେ ମୋତେ ଅପସ୍ମାରୀ ବାତ ଅଛି। ମୁଁ ମାତୃପିତୃବିହୀନ ବାଳକ। ମୋତେ 16 ବର୍ଷ ବୟସ ହୋଇଥିବା ସମୟରେ ଏହି ରୋଗ ଆରମ୍ଭ ହୋଇଥିଲା। ମୁଁ ବହୁତ କଷ୍ଟରେ ଚଳୁଛି। କ'ଣ କଲେ ଏହି ରୋଗ ଭଲ ହେଇପାରିବ ସେ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି।
ଯାହା ଆମେ ଶରୀରକୁ ନେଇ କହୁଛେ ବାତ, ପିତ୍ତ, କଫ, ଏଇ ତିନିଟି ପାଇଁ ଶରୀରରେ ବିଭିନ୍ନ ରୋଗ ହୁଏ। ବାତର ଅର୍ଥ ହେଉଛି ଯେ ବାୟୁ ବା ପବନକୁ ଆମେ ବାତ ବୋଲି କହିଲେ। ଯଦି ଶରୀର ଭିତରେ ପବନ ଚଳାଚଳରେ ବାଧା ସୃଷ୍ଟି ହୁଏ, ଯାହାକୁ ଆମେ ଇଲିଟରେଟ୍ ମ୍ୟାନ୍ ସାଇନ୍ସ ହିସାବରେ ଆମେ ଗ୍ରହଣ କରିବା ବା କଥାକଥିତ ଭାଷାରେ ଯଦି ଆମେ ବ୍ୟାଖ୍ୟା କରିବା, ଶରୀର ଭିତରେ ଯଦି ବାୟୁ ଚଳାଚଳରେ କୌଣସି ପ୍ରକାର ବାଧା ସୃଷ୍ଟି ହୁଏ ତାହେଲେ ବାତ ହୁଏ। ସିଏ ଗଣ୍ଠି ବାତ ହଉ, ଚରା ବାତ ହଉ, ମେଣ୍ଢା ମୁଣ୍ଡିଆ ବାତ ହଉ ବା ଅପସ୍ମାର ବାତ ହଉ, ଯେକୌଣସି ବାତ ତାର ମୁଖ୍ୟ କାରଣ ହେଉଛି ଶରୀର ଭିତରେ ସଠିକ୍ ଭାବରେ ପବନ ଚଳାଚଳ ନ ହେବା, ଯେଉଁଥିପାଇଁ ବାତ ହୁଏ। ଆମେ ପୁଣି ମେଡ଼ିକାଲ ସାଇନ୍ସକୁ ଯିବା। ଯେତେବେଳେ ବାତ କାହାକୁ ମାରୁଛି, ସେତେବେଳେ ସାଧାରଣ ଭାବରେ ଆମେ ମୁଖ୍ୟତଃ ପରୀକ୍ଷା କ'ଣ କରୁଛେ ନା ମସ୍ତିଷ୍କର ପରୀକ୍ଷା କରୁଛେ, ଏବଂ ସେ ପରୀକ୍ଷା କ'ଣ ନା EEG କରୁଛେ। ଆମେ ଦେଖୁଛେ ଯେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଅଛି ମଣିଷ ଶରୀରର, ସେ ଡିଷ୍ଟର୍ବ ହେଇଛି ନା ନାହିଁ। ସେ ଯେଉଁ ଚୁମ୍ବକୀୟ ସ୍ତର ଅଛି, ଯେଉଁ ଚୁମ୍ବକୀୟ ବଳୟ ଅଛି, ସେ କାହିଁକି ଅସ୍ଥିର ହୁଏ ନା ଯେତେବେଳେ ବାୟୁ ଚଳାଚଳରେ ଅସ୍ଥିରତା ଆସେ ବା ମସ୍ତିଷ୍କକୁ ସଠିକ୍ ଭାବରେ ଯଦି ଅମ୍ଳଜାନ ନ ପହଞ୍ଚି ପାରେ ତାହେଲେ ବାତ ହୁଏ। ତ ମସ୍ତିଷ୍କ ଆଉ ଶରୀର ଭିତରେ ଗୋଟେ ସମ୍ପର୍କ କେଉଁଠି ସୃଷ୍ଟି ହେଉଛି ନା ବେକରେ। ତ ସର୍ଭାଇକାଲ ପ୍ୟାସେଜ ବା ଠିକ୍ ଯେଉଁଠି ମୁଣ୍ଡ ରଖାଯାଇଛି ମେରୁଦଣ୍ଡ ଉପରେ, ଯଦି ସେ ଜାଗାରେ କୌଣସି ପ୍ରକାର ଚାପ ଥାଏ, କୌଣସି ପ୍ରକାର ବିକୃତି ଥାଏ, ତାହେଲେ ବାତ ହେବ। ଯଦି ଆମେ ପୁଣି ପୁରାଣ ଶାସ୍ତ୍ରକୁ ପଳେଇବୁ, ଦେବୀ ଭାଗବତ, ଯେତେବେଳେ ମିଶ୍ର ଧାତୁ ବିଷୟ ସଂସାରକୁ ଜଣା ନଥିଲା, ମିଶ୍ର ଧାତୁର ବ୍ୟବହାର ନଥିଲା, ମିଶ୍ର ଧାତୁ କେମିତି ହୁଏ ଜଣା ନଥିଲା, ସେ ସମୟରେ ଦେବୀ ଭାଗବତରେ ଲେଖୁଥିଲେ ଯେ ମସ୍ତିଷ୍କର ଉପରି ଭାଗ ବା ଚର୍ମର ତଳ ଭାଗ ଏବଂ ସ୍କଲ୍ ଖପୁରୀର ଉପର ଭାଗରେ ଗୋଟେ ପ୍ରଲେପ ଅଛି। ଏବଂ ସେ ପ୍ରଲେପ କ'ଣ, କେଉଁଥିରେ ନା ସେ ଧଳା ତମ୍ବା, ଯାହାକୁ ପଛରେ ମେଡ଼ିକାଲ ସାଇନ୍ସ କହୁଛି ଯେ କପର ଆଣ୍ଡ ଜିଙ୍କ ଦୁଇଟା ଯାକ ମିଶିକି ଉପରେ ଗୋଟେ ଆଭରଣ ଦିଆଯାଇଛି। ଯଦି ସେ କପର ଡିପୋଜିସନ୍ ଅଧିକା ହୁଏ ଶରୀରରେ, ତାହେଲେ ମଧ୍ୟ ଅପସ୍ମାର ବାତ ହେବ। ଯଦି ଜିଙ୍କର ଡିପୋଜିସନ୍ ମଧ୍ୟ ଅଧିକା ହେବ, ତାହେଲେ ବି ଅପସ୍ମାର ବାତ ହେବ। ଯାହାକୁ ଅପସ୍ମାର ବାତ ହେଉଛି ବା ଏପିଲିପିକ୍ ଟେଣ୍ଡେନ୍ସି, ସିଜର ଟେଣ୍ଡେନ୍ସି, ବା ଯାହାକୁ ଛୋଟ ପିଲାଙ୍କର ପିହୁଳା ହେଉଛି, ବହୁତ ସମୟରେ ଯେଉଁମାନେ ଟିକେ ଭିତର ଅଞ୍ଚଳରେ ରହୁଛନ୍ତି, ସେଠି ସେମାନେ ଡାକ୍ତରୀ ଚିକିତ୍ସା ଅପେକ୍ଷା ଦେଶୀ ଚିକିତ୍ସାକୁ ଯାଉଛନ୍ତି ବା ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି, ଯେଉଁଠି ଚେଙ୍କ ଦେଇ ଦିଅନ୍ତି, ଲୁହା ଚେଙ୍କ ଦେଇ ଦିଆଯାଉଛି ଏବଂ ତା ଦେହରେ ମଧ୍ୟ କିଛି ଲୋକ ଆରୋଗ୍ୟ ହେଉଛନ୍ତି। ସେଥିପାଇଁ ସେ ବିଶ୍ୱାସ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ବା ଆଜି ପର୍ଯ୍ୟନ୍ତ ଗ୍ରହଣ କରୁଛେ। ତା ପଛରେ ଗୋଟିଏ ଛୋଟିଆ ଯୁକ୍ତି ଅଛି, ଯାହା କରିବା ଉଚିତ ନୁହେଁ, କିନ୍ତୁ ଲୋକ ଭଲ ହେଉଛନ୍ତି ବୋଲି ଯାଉଛନ୍ତି। କ'ଣ ସେ ଯୁକ୍ତି ନା, ଯେତେବେଳେ ଗୋଟେ ଜାଗାରେ ଘା ହେଇଛି ତ ବଡ଼ ଘାଟେ କରିଦିଆଯାଉଛି, ସେ ଛୋଟ ଘାର କଷ୍ଟ ଭୁଲି ଯାଉଛି। ଗୋଟେ ଜାଗାରେ ବ୍ଲକ୍ ଅଛି, ଯେମିତି ଆମେ ଗାଡ଼ି ଷ୍ଟାର୍ଟ ହେଲା ବେଳେ କେଉଁଠି କାର୍ବନ ହେଉଛି, ଡିକାର୍ବନିଂ କରିବା ପାଇଁ ଆମେ ଚୋକ୍ ୟୁଜ୍ କରୁଛେ। That choking system, ଯେମିତି ଗାଡ଼ିରେ ଆମେ ଚୋକ୍ ସିଷ୍ଟମ୍ ବ୍ୟବହାର କରୁଛେ ଡିକାର୍ବନିଂ କରିବା ପାଇଁ, ସେମିତି ମଣିଷ ଶରୀର ଭିତରେ ଯେଉଁ ପବନ ଚଳାଚଳ କେଉଁଠି ବନ୍ଦ ହେଇଛି, ତାକୁ ଖୋଲିବା ପାଇଁ ଏ ଚେଙ୍କ ଦିଆଯାଉଛି। ଯେତେବେଳେ ଗୋଟେ ଅତିଶୟ କଷ୍ଟ, ଅତିଶୟ ଯନ୍ତ୍ରଣା ଦିଆଯାଏ, ସେତେବେଳେ ଶରୀର ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ ଏବଂ ଯଦି ଟେମ୍ପୋରାରୀ କେଉଁଠି ବ୍ଲକେଜ୍ ଥାଏ ଖୋଲିଯାଏ। କିନ୍ତୁ ଯାହା କରିବା ଉଚିତ ନୁହେଁ, ଯେଉଁମାନେ କରୁଛନ୍ତି ବା ଯେଉଁମାନେ ଯାଉଛନ୍ତି ସେମାନେ ବୁଝିବା ଦରକାର, ଆ ପଛରେ କୌଣସି ପ୍ରକାର ଆଧ୍ୟାତ୍ମିକ ଶକ୍ତି ନାହିଁ, ଆ ପଛରେ କୌଣସି ପ୍ରକାର ଚିକିତ୍ସା ବିଜ୍ଞାନର କଥା ନାହିଁ। ଇଏ ସାଧାରଣ ତର୍କର ବିଦ୍ୟା ଯେ କେଉଁ ଜାଗାରେ ବାଧା ସୃଷ୍ଟି ହେଉଛି, ତାକୁ ଆଉ ଗୋଟେ ଦ୍ରୁତତର ବାଧା ସୃଷ୍ଟି କରି ସେ ବାଧାକୁ ଦୂର କରିବା। ତ ଆମେ ଯେତେବେଳେ ଚିକିତ୍ସା ଶାସ୍ତ୍ରକୁ ଆସୁଛେ, ଚିକିତ୍ସା କଥା କହୁଛେ, ପ୍ରାକୃତିକ ଚିକିତ୍ସାକୁ ଯେତେବେଳେ ଆସୁଛେ, ଅପସ୍ମାର ବାତ ଯିଏ ଔଷଧ ଖାଉଛନ୍ତି ଔଷଧ ଖାଉଥାନ୍ତୁ, ମେଡ଼ିସିନ କଣ୍ଟିନ୍ୟୁ କରିବା ଦରକାର। କେତେବେଳେ କେଉଁଠି ବାତ ମାରିବ କହିହେବନି ବା କେଉଁ ସମୟରେ ପବନ ଅଟକିବ କେହି କହିପାରିବେ ନାହିଁ। ଯେମିତି ଆମେ ଗୋଟେ ଗାଡ଼ିଟେ ନେଇକି ଯାଉଛେ, କେଉଁ ଜାଗାରେ ପଞ୍ଚର ହେବ କେହି କହିପାରିବେ ନାହିଁ। ଠିକ୍ ସେମିତି ଯେ ଯେତେବେଳେ ବାୟୁ ଚଳାଚଳ ହେଉଛି, କେଉଁ ଜାଗାରେ କେଉଁ ସମୟରେ କେତେବେଳେ ସେ ବ୍ଲକ୍ ହେବ ଆମେ କହିପାରିବା ନାହିଁ। ତ ସେଥିପାଇଁ ଯାହା ଡାକ୍ତରୀ ଚିକିତ୍ସା ବିଜ୍ଞାନରେ ଯେଉଁ ଔଷଧ ଜଣେ ଯଦି ବ୍ୟବହାର କରୁଥିବେ କରନ୍ତୁ, କିନ୍ତୁ ତା ସହିତ ପ୍ରାକୃତିକ ଚିକିତ୍ସା ଯେତେବେଳେ ଆମେ ଅଭ୍ୟାସ କରିବୁ, ଆସ୍ତେ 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 ଔଷଧର ପରିମାଣ ମଧ୍ୟ କମିଯିବ ବା ସମ୍ପୂର୍ଣ୍ଣ ଔଷଧ ଛାଡ଼ି ହେବ। ପ୍ରଥମେ ଯିବା ଯୋଗ ବିଜ୍ଞାନକୁ। ଯେତେବେଳେ ଆମେ କହୁଛେ ଯେ କୌଣସି ଜାଗାରେ ପବନ ଚଳାଚଳରେ ବାଧାପ୍ରାପ୍ତ ହେଉଛି, ସେତେବେଳେ ଆମକୁ ଅପସ୍ମାର ବାତ ହେଉଛି। ପବନ ଚଳାଚଳ ଶରୀରରେ ସଠିକ୍ ଭାବରେ କରିବାର କ୍ରିୟା ପ୍ରାଣାୟାମ ବା ପ୍ରାଣକୁ, କେବଳ ଗୋଟିଏ ପ୍ରାଣ ନୁହେଁ, ପଞ୍ଚ ପ୍ରାଣକୁ ପାଞ୍ଚଟି ଜାଗା ଦେଇ ଗ୍ରହଣ କରୁଥିବା ବାୟୁକୁ ଶରୀରରେ ସୁଚାରୁ ରୂପରେ ପ୍ରବାହ କରିବାର କ୍ରିୟା ହେଉଛି ପ୍ରାଣାୟାମ। ତ ଯେତେବେଳେ ଆମେ ପ୍ରାଣାୟାମ କଥା ବା ଯୋଗ କଥା ଆସୁଛେ, ଯେତେ ପ୍ରକାର ପ୍ରାଣାୟାମ ଅଛି, ଅନୁଲୋମ ବିଲୋମଠୁ ନେଇ କେବଳି ପ୍ରାଣାୟାମ ପର୍ଯ୍ୟନ୍ତ, ବା ଯଦି ପାଖରେ କି ଯୋଗ ପ୍ରଶିକ୍ଷକ ଅଛନ୍ତି, ଆମକୁ ଶରୀର କୌଣସି ଆସନ କରିବାର ଆବଶ୍ୟକତା ନାହିଁ, ଆମେ କେବଳ ପ୍ରାଣାୟାମକୁ ଯିବା। ଯଦି ପ୍ରାଣାୟାମ ସଠିକ୍ ରୂପରେ କରୁ, ନିଶ୍ଚିନ୍ତ ଭାବରେ ଅପସ୍ମାର ବାତରୁ ଆମକୁ ଯେଉଁ ଅଛି, ଯେଉଁ ଯନ୍ତ୍ରଣା ଅପସ୍ମାର ବାତର ବା ଅପସ୍ମାର ବାତ ଆମ ଉପରେ ଯେଉଁ ପ୍ରଭାବ ବିସ୍ତାର କରିଛି, ତା ଦେହରୁ ମୁକ୍ତି ପାଇପାରିବୁ। ଯଦି କେହି ଯୋଗ ପ୍ରଶିକ୍ଷକ ନାହାନ୍ତି, ତ ଦୁଇଟି ପ୍ରାଣାୟାମ ନିହାତି କରନ୍ତୁ ଏବଂ ସମୟ ସୀମା ଟିକେ ଅଧିକା କରିବାକୁ ପଡ଼ିବ। ଚନ୍ଦ୍ରଭେଦୀ, ସୂର୍ଯ୍ୟଭେଦୀ, ଅନୁଲୋମ ବିଲୋମ, ଏ ଦୁଇଟି କ୍ରିୟା ଯେତେବେଳେ ଯେଉଁ ମୁହୂର୍ତ୍ତରେ ସମୟ ମିଳୁଛି, ନୁହେଁ ଯେ କେବଳ ସକାଳୁ ଉଠିକି ହିଁ ପ୍ରାଣାୟାମ କରିବା ନୁହେଁ, ଯେଉଁଠି ଯେଉଁ ସମୟରେ ସମୟ ମିଳୁଛି ସେଠି ଆମେ ପ୍ରାଣାୟାମ କରିବା। ଦ୍ୱିତୀୟ, ଆମର ସାଇନସ୍ ପ୍ୟାସେଜ, ଯେଉଁମାନଙ୍କ ଅପସ୍ମାର ବାତ ଅଛି, ପ୍ରାୟ ଜାଗାରେ ସେମାନଙ୍କର ଶ୍ୱାସକ୍ରିୟାରେ ମଧ୍ୟ ବାଧା ସୃଷ୍ଟି ହୁଏ। ତ ସେ ଯେଉଁ ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହୁଏ, ସେ ଶ୍ୱାସକ୍ରିୟା ଜନିତ ବାଧାରୁ ମୁକ୍ତି ପାଇବା ପାଇଁ ଯାହାକୁ ଆମେ କହୁଛେ ନାସଲ ଡ୍ରପ୍, ଯଦି ଚିକିତ୍ସା ବିଜ୍ଞାନ ଅନୁସାରେ ଯାଉଛନ୍ତି ନାସଲ ଡ୍ରପ୍ ପକାଇ ପାରନ୍ତି, ନହେଲେ ପ୍ରାକୃତିକ ଚିକିତ୍ସା କଥା ଆମେ କହୁଛେ ଯେ ପ୍ରାକୃତିକ ଚିକିତ୍ସାରେ ଯଦି ଯାଉଛେ ତ ଅଣସୋରିଷା ରସ ନାକରେ ପକାଇବେ। କିନ୍ତୁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ଯାହା ଆମେ ଯନ୍ତ୍ର ବିଜ୍ଞାନର ସାହାଯ୍ୟ ନେଇପାରିବା, ଯାହା ମହାପୁରୁଷ ଯଶୋବନ୍ତଙ୍କର ଯନ୍ତ୍ର ବିଜ୍ଞାନ, ଯେକୌଣସି ବାତ ପାଇଁ ଗୋଟିଏ ସରଳ ଯନ୍ତ୍ରଟେ ଅଛି, ସେ ଯନ୍ତ୍ରର ବ୍ୟବହାର କରାଯାଏ, ଧାରଣ କରିବାକୁ ପଡ଼େ ଏବଂ ଶୋଇବା ସମୟରେ ମୁଣ୍ଡ ତଳେ ଦେଇକି ଶୋଇବାକୁ ପଡ଼େ। ସେ ଯନ୍ତ୍ର ଧାରଣ କଲେ ରୋଗରୁ ମୁକ୍ତି ମିଳିବ। ଯେଉଁ ଯନ୍ତ୍ର ହୁଏତ ମୁଁ ଜାଣିନି ଅନ୍ୟ କିଏ ଅଭ୍ୟାସ କରୁଛନ୍ତି ନ କରୁଛନ୍ତି, କିନ୍ତୁ ମିଶନରେ ଆକୁ ଆମେ ବ୍ୟବହାର କରୁଛେ ଏବଂ ଏ ବ୍ୟବହାର ଦ୍ୱାରା ଅନେକ ଲୋକଙ୍କର ଏଇ ଯେଉଁ ଅପସ୍ମାର ବାତରୁ ସେମାନେ ଉଦ୍ଧାର ପାଇଛନ୍ତି। ଅପସ୍ମାର ବାତ ଠିକ୍ ହେଉଛି। ତ ଯନ୍ତ୍ରର ବ୍ୟବହାର କରିବା ଦରକାର। ଏବଂ ରେକି ଟ୍ରିଟମେଣ୍ଟ ବା ରେକି ଚିକିତ୍ସାର କଥା ଯଦି ଆସୁଛି, ଖୁବ୍ ଭଲ ଫଳପ୍ରଦ ହେଉଛି ଅପସ୍ମାର ବାତ ପାଇଁ। ଯଦି ପାଖରେ କେହି ରେକି ଚେନର ଥାଆନ୍ତି ବା ରେକି ହିଲର ଥାଆନ୍ତି, ତ ତାଙ୍କଠୁ ସେ ରେକି ଚିକିତ୍ସା ନେଇପାରନ୍ତି।
ନିଶ୍ଚୟ ଗୁରୁଜୀ, ଆଶା କରିବୁ ଶଶଧର ବାବୁ ଏସବୁ ପ୍ରତିକାର କରିବେ ଏବଂ ପୁଣି ଥରେ ଚିଠି ଲେଖିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।